ମେଷ ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଷ୍ଟ୍ରେନ୍ଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାର ନିଅନ୍ତୁ, ହେଲ୍ଥକୁ ରିଲେଟେଡ଼ ନେଇକି ଆଜି କିଛି ବ୍ୟସ୍ତ ହୋଇପାରନ୍ତି। କୌଣସି କାମକୁ ଆଜି ଭୁଲ କରିଦେବେ, ସମସ୍ତଙ୍କୁ ଚିଲେଇକି ବ୍ୟସ୍ତ ବି ଆଜି କରିବେ, ନିଜେ ପରିଶାନ, ଘର ଲୋକ ପାଖ ଲୋକଙ୍କୁ ବି କରିବେ। ଆଜି ଆପଣଙ୍କର ଛୋଟ ଛୋଟ କାମରେ ଆଜି ବିଜି ରହିବେ। ଛୋଟ ଛୋଟ କାମକୁ ସଜାଡ଼ନ୍ତୁ, ବହୁତ କାମ କରନ୍ତୁ, ନହେଲେ ଆପଣ ଆଜି ଡିଷ୍ଟର୍ବ ରହିବେ। ଚୋରି ହେଇପାରେ, କିଛି ସାମାନ କେଉଁଠି ଛାଡ଼ିକି ଆସିପାରନ୍ତି, କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ଦୁର୍ଗା କବଚ ଶୁଣନ୍ତୁ। ବୃଷ ରାଶି, Five of Swords, the Queen of Swords, the Ten of Pentacles। A card indicate କରୁଛି ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ, କିଛି ଲଢ଼ିବେ, ଜିତିବେ। ଆପଣଙ୍କୁ ଆଜି ଯେଉଁମାନେ ସବୁ କିଛି ଡିଷ୍ଟର୍ବ କରିଥିଲେ, ଆପଣ ଆଜି ତାଙ୍କୁ କିଛି ଆନ୍ସର୍ ବି ଦେଇଦେବେ। ଏଣ୍ଟରଟେନମେଣ୍ଟ ଆଜି ବହୁତ ସମୟ ବି କଟେଇବେ, ପିଲାମାନଙ୍କ ସହିତ ଆଜି ଖୁସି ବି ରହିବେ। କିଛି ସଦ୍ବୁଦ୍ଧି ସଦ୍ଜ୍ଞାନ ପ୍ରାପ୍ତି ହେବ, କିଛି ଶୁଭ କର୍ମର ଫଳ ଆପଣଙ୍କୁ ମିଳିବ। କୌଣସି କାମକୁ ଆଜି ନୂଆ ରୂପରେ କିଛି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି କଜଳ ଅର୍ପଣ କରନ୍ତୁ। ମିଥୁନ ରାଶି, Four of Wands, the Knight of Wands, the Page of Pentacles। ନିଜ ସୀମା ଭିତରେ ଯଦି କାମ କରିବେ ସୁନ୍ଦର ରହିବ। ସୀମା ବହିର୍ଭୂତ ଗଲେ ଆପଣଙ୍କ ପାଇଁକି ଆଜି କିଛି ପାବନ୍ଦି ଲାଗିବ, କିଛି ପୀଡ଼ା ମିଳିବ। ପର୍ସନାଲ କାମକୁ ଆଜି ସଜାଡ଼ିବେ, ଘର ଗାଡ଼ି ସମ୍ବନ୍ଧିତ କାମ କିଛି କରିବେ, ରୋଷେଇବାସ କରିବା, ରୋଷେଇ ଘରେ ଆଜି ଟାଇମ୍ ଦେବେ, ଖାଇବା ପିଇବା ବନେଇବାରେ ଆଜି ଅଧିକ ସମୟ ଦେବେ। ପୁରୁଣା ମେମୋରିକୁ ଆଜି ସଜାଡ଼ିବେ, ପୁରୁଣା ସାମାନକୁ ଆଜି ସଜାଡ଼ିବେ। ଆଜି ଆପଣଙ୍କର କୌଣସି ମହିଳା ବ୍ୟକ୍ତି, ମା କିମ୍ବା କିଛି ଗୁରୁଜନ, ତାଙ୍କର କିଛି କାମ ଆଜି କରିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୋଜିବେ, କିନ୍ତୁ ସବୁ ଆପଣଙ୍କ ପାଖରେ ଅଛି, ପାଖରୁ ଖୋଜନ୍ତୁ, ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, the King of Swords, Three of Cups, the Knight of Cups। ଯାତ୍ରାର ଆଜି ଶୁଭ ଫଳ ପ୍ରାପ୍ତି ହେବ, ଉତ୍ସାହୀ ରହିବେ, ଆଜି କିଛି ଉତ୍ସାହ ଆପଣଙ୍କୁ ମିଳି ବି ଯିବ। ଫାଇନାନ୍ସ ଦିଗ ଭଲ ରହିବ, ବ୍ୟାଙ୍କ ଯାଇପାରନ୍ତି କିମ୍ବା ଆପଣଙ୍କର ଆଜି କିଛି ପଇସା ମଧ୍ୟ ଆପଣଙ୍କର ଆକାଉଣ୍ଟରେ ଆଜି କିଛି ଜମା ହେବ। ସେଲିବ୍ରେଟ୍ କରିପାରନ୍ତି, ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ, କିଛି ପ୍ରଶ୍ନର ଉତ୍ତର ଆପଣ ଆଜି ଖୋଜି ପାଇବେ। ଆପଣଙ୍କର ପଡ଼ୋଶୀଙ୍କୁ ନେଇକି କିମ୍ବା ଆପଣଙ୍କର ଭାଇ ଭଉଣୀ ହେଉ କିମ୍ବା ପୁରୁଣା ସାଙ୍ଗଙ୍କୁ ନେଇକି ମଧ୍ୟ ଆପଣ ଆଜି କିଛି କମ୍ଫର୍ଟେବୁଲ୍ ରହିବେ। କିଛି ଅଳଙ୍କାର, ମହିଳାମାନେ ମୁଦି, ଚୁଡ଼ି କିମ୍ବା ଡ୍ରେସ୍, କିଛି ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବେ। କିଛି ଲେଖାଲେଖି କରିପାରନ୍ତି, ସାଇନ୍ ମଧ୍ୟ ଆଜି କରିପାରନ୍ତି। ନିଜର କିଛି ନୂଆ ହାବିଟ୍ ଅଛି କରିବା ପାଇଁକି କିମ୍ବା ନିଜର ପୁରୁଣା ହାବିଟ୍କୁ ମଧ୍ୟ ଆଜି କରିବା ପାଇଁକି ଇଚ୍ଛା କରିବେ। ଆଜି ଆପଣ ବିଜି ରହିବେ, ନିଜ ଅନୁସାରେ ନିଜ ଲାଇଫକୁ ଲିଡ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଲବଙ୍ଗକୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, the Ace of Wands reverse ଆସୁଛି, ଏଇଟ୍ ଅଫ୍ ୱାନ୍ଡସ୍ ଇଏ ବି reverse, the Nine of Cups। A card indicate କରୁଛି ଆପଣ ଆଜି ଶାନ୍ତ ହେଇକି ରହିବା, ନିଜର କାମକୁ ରେକ୍ଟିଫାଏ କରିବା, ସଜାଡ଼ିବା, ପରିଶ୍ରମ ଏସବୁ କରିବାରେ ଆଜି ଲାଗି ରୁହନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଆଜି ମେଡ଼ିସିନ କିଣିପାରନ୍ତି କିମ୍ବା ମେଡ଼ିକାଲ ଯାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି ପେ କରିବାକୁ ପଡ଼ିବ। ନିଦ ବି ଠିକ୍ ଭାବରେ ହେବ ନାହିଁ। ଆଜି ଲେଟ୍ ନାଇଟ୍ରେ ଖାଆନ୍ତୁନୁ, ଜଲ୍ଦି ଖାଆନ୍ତୁ, ନହେଲେ କିଛି ନିଦର ପ୍ରୋବ୍ଲେମ୍ ଆସିବ। କୌଣସି ବ୍ୟକ୍ତି ଆଜି ବ୍ଲେମ୍ କରିପାରନ୍ତି, କିଛି ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ। ଅନନେସେସରି କଥାରେ ପଶିକି ଆପଣ ଆଜି କିଛି ଦଣ୍ଡ ପାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:05। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, the Six of Pentacles, the Temperance। A card indicate କରୁଛି ଆପଣଙ୍କର ଆଜି କିଛି ମାନ ସମ୍ମାନ ମିଳିବ। ସରକାରୀ ସମ୍ବନ୍ଧିତ ଯେଉଁମାନେ କାମ କରୁଛନ୍ତି, ଆଜି ଏଇ କାମ ସୁରୁଖୁରୁରେ ହେଇଯିବ। ପିତାଙ୍କ ଠାରୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କୁ ଆଜି କିଛି ସେଲିବ୍ରେଟ୍ କରିପାରନ୍ତି। ଖାଦ୍ୟ ବହୁତ ଭଲ ମିଳିବ। କୌଣସି ଉଚ୍ଚ କାମକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ବି କରିବେ। ମନର ଆଜି କିଛି ବୋଝ ହାଲକା ବି ହେବ। ଖାଇବା ପିଇବା ଆଜି ଭଲ ରହିବ। କିଛି ଭଲ କାମ କରିବେ, କାହାକୁ ମାଫ କରିଦେବେ। ଆଜି ଆପଣ ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ସୂର୍ଯ୍ୟନାରାୟଣଙ୍କୁ ଆପଣ ଆଜି ଗୁଡ଼ ଗଙ୍ଗାଜଳ ଅର୍ପଣ କରନ୍ତୁ। ତୁଳା ରାଶି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Hanged Man, the Chariot card ଇଏ ବି ରିଭର୍ସ ଆସୁଛି। ଆଜି ଗାଡ଼ି ପ୍ରୋବ୍ଲେମ୍ ହେଇପାରେ, ଡ୍ରାଇଭର ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର ଯାତ୍ରାରେ କିଛି ବାଧା ଆସିପାରେ। କୌଣସି କାମକୁ ଆଜି ସେଇଠି ରହିଯିବ। ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ଆଜି ଆପଣଙ୍କର ପାଦ ବିନ୍ଧିବା, ପାଦ ପ୍ରୋବ୍ଲେମ୍ ହେଇପାରେ। ଅନ୍ନେସେସରି କଥାରେ ଆଜି ପଡ଼ିଯିବେ। ଏକ ଛୋଟ ମିଷ୍ଟେକ୍, କେୟାରଲେସନେସ୍ ଯୋଗୁଁ ପୁଣି ଗୋଟେ କିଛି ବଡ଼ କଷ୍ଟ ଆପଣଙ୍କୁ ମିଳିବ। ଯାତ୍ରା କରିବେ, ଏପଟ ସେପଟରେ ଆଜି ଟାଇମ୍ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ବ୍ୟସ୍ତ ରହିବେ, ଠକାମିରେ ପଡ଼ିପାରନ୍ତି। ଆଜି କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 10। ଆପଣ ଆଜି ପାନ ଉପରେ ଲବଙ୍ଗ, ଗୁଜୁରାତି ରଖିକି କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Ten of Wands, the Tower card, Justice card, Tower card reverse ଆସୁଛି। ଅସୁବିଧାରୁ ବାହାରି ଆସିବେ ଆପଣ। ଆପଣଙ୍କ ଉପରେ ଯେଉଁ ବୋଝ ଥିଲା, ଏ ଆଜି ଲାଘବ ହେଇଯିବ। ନ୍ୟାୟ ବି ମିଳିବ ଆପଣଙ୍କୁ। ପବ୍ଲିକ୍ ଫିଲ୍ଡରୁ କିଛି ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଏକ ବହୁତ ଭଲ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆଜି କିଛି ପ୍ରଫିଟ୍ ମିଳିବ ବିଜନେସମ୍ୟାନକୁ। କୌଣସି କାମକୁ ଆଜି ସୁରୁଖୁରୁରେ କରିନେବେ। ଆଜି ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। କୌଣସି କଥାକୁ ନେଇକି ଆପଣ ଚିଡ଼ି ଯାଇଛନ୍ତି, ଫ୍ରଷ୍ଟ୍ରେଟେଡ଼ ହେଇଯାଇଛନ୍ତି, କାମ ଠିକ୍ ହେଉନି, ଆପଣଙ୍କର ଆଜି କିଛି ସଜାଡ଼ି ନେବେ। ରୁଟିନ୍ ଲାଇଫ୍ ସଜାଡ଼ି ଦିଅନ୍ତୁ, ବହୁତ କିଛି ଆପଣଙ୍କ ଲାଇଫ୍ର ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଅଶ୍ୱତ୍ଥ ବୃକ୍ଷ ମୂଳେ ଆପଣ ଆଜି ଗଙ୍ଗା ଜଳ ଢାଳନ୍ତୁ। ଧନୁରାଶି, Five of Pentacles, the Hermit card, Ace of Swords। A card indicate କରୁଛି ଆପଣ ଆଜି କିଛି ସମ୍ବାଦ ମିଳିବ ତ ଅବଶ୍ୟ ଆପଣଙ୍କୁ, କିନ୍ତୁ ଯାହା ଖୋଜୁଛନ୍ତି ଏକଦମ ତାରି ଉପରେ ଫୋକସ୍ କରିଛନ୍ତି। ଯଦି କିଛି ହାଇ ଲେଭେଲର ଖୋଜୁଛନ୍ତି କିଛି, ସେଇ ଲେଭେଲର ମିଳିବ ଆପଣଙ୍କୁ। ଆଜି କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କୌଣସି ଅଥରିଟି ଟାଇପ୍ର ଲୋକ କିମ୍ବା ଫାଦର କିମ୍ବା କେହି ଏକ ଗୁରୁଜନ ବ୍ୟକ୍ତି ଆଜି ଆପଣଙ୍କୁ ସହଯୋଗ କରିବେ। ତାଙ୍କର କଥାକୁ ବି ଶୁଣିବାକୁ ଚେଷ୍ଟା କରନ୍ତୁ। କୌଣସି ଦାୟିତ୍ୱ ଆଜି ଆପଣ ନେବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 35। ଆପଣ ଆଜି କିଛି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, Two of Cups, the Magician card, Three of Wands। କିଛି ତ ମ୍ୟାଜିକ୍ ହେବ। ଆପଣ ଯେଉଁଟା ଚିନ୍ତା କରୁଥିଲେ ଫ୍ୟୁଚର୍ ରିଲେଟେଡ଼୍ କିମ୍ବା କୌଣସି କାମକୁ ନେଇକି, ଆଜି ସେ ତା'ର ଉପରେ ଗୋଟେ କିଛି ମ୍ୟାଜିକ୍ ହେବ। କିଛି ସେଲିବ୍ରେଟ୍ କରିପାରନ୍ତି। ଏକ ଭଲ ଫ୍ରେଣ୍ଡଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କିଛି ଏକ କାମ ଡିଷ୍ଟର୍ବ ଥିଲା, ଆଜି ଦୂର ହେଇଯିବ। କିଛି ଶିକ୍ଷା ବି ମିଳିବ ଆଜି ଆପଣଙ୍କୁ। ନିଜକୁ ଆଜି ସଜାଡ଼ି ବି ଦେବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ପ୍ରଫେସନରେ ମଧ୍ୟ ଆଜି କିଛି କାମ ଆଜି ଭଲରେ ହେଇଯିବ। ଆଜି ସେ ଦିଗ ବି ଆଜି ଭଲ ରହିବ। ସୁରୁଖୁରୁରେ ଆଜି କୌଣସି ଯାତ୍ରାକୁ ଗୋଟେ ପ୍ରୟାସକୁ ଆଜି ଏଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କୃଷ୍ଣ ଭଗବାନଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, Ten of Swords, the Empress, Two of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେହି ଆଘାତ କରିପାରନ୍ତି, ମନରେ ହେଉ କିମ୍ବା ଆପଣଙ୍କ କଥାବାର୍ତ୍ତାରେ ହେଉ। ଆପଣଙ୍କର ଆଜି ଖର୍ଚ୍ଚ ଅଧିକ ଅଛି। ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। କୌଣସି କଥାକୁ ହଠାତ୍ ଆପଣଙ୍କର କଥା ବିହେଭକୁ ନେଇକି ଆପଣଙ୍କୁ କିଛି ରାଗ ଚିଡ଼ା ଲାଗିପାରେ, ହେଲେ ସବୁର ଆକ୍ସନର ରିଆକ୍ସନ ବି ସେମ୍ ଅଛି। ସେଥିପାଇଁ କି ଆପଣଙ୍କର ମିଷ୍ଟେକ୍କୁ ସଜାଡ଼ି ଦିଅନ୍ତୁ, ବହୁତ ସିଚୁଏସନ୍ ସଜାଡ଼ି ହେଇଯିବ। ଆଜି ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। ଗୋଡ଼ ବାଜିଯିବା, କିଛି ଆଘାତ ଲାଗିବାର ସମ୍ଭାବନା ଅଛି। କୌଣସି କଥାକୁ ନେଇକି କାହା ସହିତ ଆଜି କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, Seven of Wands, the King of Wands, the Six of Wands। ଯାତ୍ରା ବହୁତ ବଢ଼ିଆ ରହିବ ଆଜି। ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। ଆପଣଙ୍କର କିଛି ବାଲାନ୍ସ କରିନେବେ ସିଚୁଏସନ୍କୁ। ଆପଣଙ୍କର ପାର୍ଟନର ସହିତ ମଧ୍ୟ କିଛି କାମ ବି ଭଲରେ ହେଇଯିବ। ପାର୍ଟନରକୁ କିଛି ବୁଝେଇ ପାରିବେ, କିଛି ସିଚୁଏସନ୍କୁ ହ୍ୟାଣ୍ଡେଲ୍ ମଧ୍ୟ କରିପାରିବେ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ବିଜନେସମ୍ୟାନ୍, ଆପଣଙ୍କୁ ଆଜି ବହୁତ ପ୍ରଫିଟ୍ ମିଳିବ। ମହିଳାମାନେ, ଆପଣ ଆଜି ଘର, ଖାଇବା ପିଇବା, ନିଜର ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ଗୋଲମରିଚ, ଲବଙ୍ଗ, ଗୁଜୁରାତି ଏସବୁ କୁ ଖାଦ୍ୟରେ ବ୍ୟବହାର କରନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।